ଏକଥା କାଲି ବି ସତ ଥିଲା ଆଉ ଆଜି ବି ସତ। ଷଡ଼ଯନ୍ତ୍ର ନିଜ ଲୋକ ହିଁ କରନ୍ତି, କାରଣ ବାହାର ଲୋକଙ୍କୁ ଆମର ଦୁର୍ବଳତା କ'ଣ ଜଣା ହିଁ ନଥାଏ। ଯିଏ ପ୍ରକୃତରେ ଲୁହର ମୂଲ୍ୟ କ'ଣ ଜାଣିଥାଏ, ସିଏ କେବେ କାହା ଆଖିରେ ଲୁହ ଦିଏନା। ନିଜେ ହସିବା, ପୁଣି ତାକୁ ହସେଇବା, ଆଉ ବେଳେବେଳେ ତାଙ୍କ ଖୁସି ପାଇଁ ହୃଦୟର ଦୁଃଖକୁ ଚାପି ଦେଇ ପୁଣି ହସିବା, ବୋଧହୁଏ ୟାକୁ ହିଁ ପ୍ରେମ କୁହନ୍ତି। ପ୍ରକୃତ ଭଲ ପାଇବା କେବଳ ସେଇ ମଣିଷଠାରୁ ମିଳିଥାଏ, ଯିଏ ସମ୍ପର୍କ ଭାଙ୍ଗିଯିବା କଥାଗୁଡ଼ିକ ଦେଖି ମଧ୍ୟ ଅଣଦେଖା କରିଦେଇଥାଏ। ଜୀବନରେ ପୁଣି ସେଇ ଲୋକ ଦିନେ ଆମ ଆଖି ଖୋଲିଦିଏ, ଯାହାକୁ ଆମେ ଦିନେ ଆଖି ବନ୍ଦ କରି ବିଶ୍ୱାସ କରିଥିଲେ। ନିଜ କଷ୍ଟକୁ ସମସ୍ତଙ୍କୁ ଜଣାଅ ନାହିଁ, କାରଣ ମଲମ ସଭିଙ୍କ ଘରେ ନଥାଏ, କିନ୍ତୁ ଲୁଣ ନିଶ୍ଚିତ ଥାଏ। ଏ ସଂସାରରେ ଜୀଇଁବା ଏତେ ବି ସହଜ ନୁହେଁ, କାରଣ ଏଠି କିଏ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ନିଜ ଲୋକଠୁ ଦୂରେଇ ଯାଏ ତ ପୁଣି ଆଉ କିଏ ନିଜ ଲୋକଙ୍କ ପାଇଁ ନିଜ ଇଚ୍ଛାକୁ ଜଳାଞ୍ଜଳି ଦେଇଥାଏ। ମଣିଷର ହାର ସେତେବେଳେ ହୋଇଯାଏ, ଯେବେ ନିଜେ ଠିକ୍ ହେଇ ବି ଭୁଲ ଲୋକ ଆଗରେ ମୁଣ୍ଡ ନୁଆଇଥାଏ। ସ୍ୱପ୍ନ ତାହା ନୁହଁ ଯାହା ଆମେ ନିଦରେ ଦେଖୁ, ସ୍ୱପ୍ନ ତ ତାହା ଯାହା ଆମକୁ ଶୋଇବାକୁ ଦିଏନି। ତମ ପ୍ରେମ ଯଦି ତମ ପ୍ରୋବ୍ଲେମ୍ସକୁ ବୁଝିପାରୁନି, ତେବେ ବୁଝିଯାଅ କି ସେ ତମକୁ କେବେ ବି ପ୍ରେମ କରିନି। ଯେଉଁ ବ୍ୟକ୍ତିର ହୃଦୟରେ ତମର କିଛି ମୂଲ୍ୟ ନଥିବ ନା, ସେ ତମର ଛୋଟ ଛୋଟ ଭୁଲ ପାଇଁ ବି ବହୁତ ରାଗିବ। କାହା ସହ ଯଦି ଜୀବନ ଯାକ ରହିବାକୁ ଚାହୁଁଛ, ତେବେ ତାକୁ କେବେ ଜାଣିବାକୁ ଦିଅନି ଯେ ତମେ ତାକୁ କେତେ ଭଲ ପାଅ। ଛାଡ଼ିବା ବାଲା ଛାଡ଼ି ଯାଆନ୍ତି, କାରଣ କ'ଣ ବି ଥାଉ। ନିଭେଇବା ବାଲା ନିଭାନ୍ତି, ପରିସ୍ଥିତି ଯାହା ବି ହେଉ। ବେଳେବେଳେ ଭାବେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏଇଆ ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ବଞ୍ଚିବା ତ ଗୋଟିଏ ବାହାନା। ମଣିଷର ମିଛ ଅଭିନୟ ପାଖରେ ମନ କେବେଠାରୁ ମରିସାରିଛି, ବାସ୍ କେବଳ ଶରୀର ମରିବାର ବାକି ଅଛି। ଅଭିମାନ ସେଇ କରେ ଯିଏ ତୁମକୁ ପ୍ରକୃତରେ ଭଲ ପାଏ। କଥା କଥାରେ ଝଗଡ଼ା ସେଇ କରେ ଯିଏ ତୁମର କେୟାର କରେ। ତୁମର ଦୋଷ ସେହି ଖୋଜିବ ଯିଏ ତୁମକୁ ସବୁ ସମୟରେ ମିସ୍ କରେ। ଯିଏ ତୁମକୁ ନିଜର ଭାବୁନାହିଁ, ତାକୁ କେବେ ନିଜ ଦୁଃଖ ଜଣାଅ ନାହିଁ, କାରଣ ଏଠି ସମସ୍ତେ ସ୍ୱାର୍ଥପର। ସେମାନେ ତୁମ ଯନ୍ତ୍ରଣାରୁ ବି ନିଜ ସ୍ୱାର୍ଥ ଖୋଜି ନେବେ। ବହୁତ ବକବକ ହେଉଥିବା ମଣିଷ ଯଦି ଚୁପ୍ ହୋଇଯାଏ, ତେବେ ବୁଝିଯାଅ ଆଘାତ ବହୁତ ଗଭୀର ଲାଗିଛି।